ସୁନ୍ଦରପୁର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ଏକ୍ସଟ୍ରା ମୋରାଲ କମ୍ପିଟିସନ୍। ସ୍ୱାସ୍ଥ୍ୟର ପୂର୍ଣ୍ଣାଙ୍ଗ ବିକାଶ ସହିତ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ସର୍ବଜନ ସ୍ତରୀୟ ଏକ୍ସଟ୍ରା ମୋରାଲ କମ୍ପିଟିସନ୍ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ସୁନ୍ଦରପୁରଠାରେ ଏହି ପ୍ରତିଯୋଗିତାରେ 11ଟି ବିଦ୍ୟାଳୟର ମୋଟ 220 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 80 ଜଣ ବାଳକ ଓ 140 ଜଣ ବାଳିକା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କେବଳ ଖୋଖୋ ଓ କବାଡ଼ି ଖେଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ବିଇଓ ଶ୍ରୀ କୁରେଶୁ ସେଠୀ, ଏବିଇଓ ସୀମାଞ୍ଚଳ ରଥ ଓ ଶୁକଦେବ ମଲ୍ଲିକ ଓ ସରପଞ୍ଚ ସୀମାଞ୍ଚଳ ଗୌଡ଼ ଆଦି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋପ କାର୍ଯ୍ୟକ୍ରମରେ ସାଂସ୍କୃତିକ ବିଭାଗ ମୁଖ୍ୟ ପଣ୍ଡିତ ଶ୍ରୀ ଲୋକନାଥ କରଙ୍କ ସଂଯୋଜନାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସାନଖେମୁଣ୍ଡିର ଉଭୟ ଜୁନିୟର ଓ ସିନିୟର ବାଳିକା ଦଳକୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ ପ୍ରଧାନ, କ୍ରୀଡ଼ା ଶିକ୍ଷକ ବିଚିତ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଚ୍ଚ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଆମର ଏଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଅସୁବିଧା ଥିଲା। ଆମେ 5T school transformation, ଆମର ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ୍ ଅଛି, ସେଇଥିରେ ସ୍କୁଲରେ ଆମେ ଦୁଇ ମହଲାର ତିନିଟି ଛଅଟି ଶ୍ରେଣୀଗୃହ ଏବଂ ଲାଇବ୍ରେରୀ, ଲାବୋରେଟୋରୀ ତିଆରି କରୁଛୁ। ତା ସହିତ ଏହାର ଯେଉଁ କ୍ୟାମ୍ପସର ଅସୁବିଧା ଥିଲା, ତାକୁ ଦୂର କରିବା ସହିତ ଆଜି ଏ ସ୍କୁଲର ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ଥିଲା, ଭିତ୍ତିଭୂମିର ଅସୁବିଧା ଥିଲା, ବର୍ତ୍ତମାନ ଗୋଟେ ସ୍ତରକୁ ଆସିଛି। ସୋ that ଆମେ ଆଜି ଏଇ ସ୍କୁଲରେ ସବଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବା ସମ୍ଭବପର ହେଇଛି ଆମ ପାଇଁ। ଏବଂ ଯେଉଁ ଉଦ୍ୟମ ଆମେ 2 ମାସ ତଳେ ଆରମ୍ଭ କରିଥିଲୁ, ତାକୁ ଭବିଷ୍ୟତରେ ମଧ୍ୟ ଜାରି ରଖିବୁ। ଏଇଠି 11ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଖୋଖୋ ଆଉ କବାଡ଼ି ଖେଳରେ 11ଟି ସ୍କୁଲର, ଆମର ଏପଟ ଅଞ୍ଚଳର 11ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ବିକାଶ ସହିତ ମାନସିକ ଏବଂ ବୌଦ୍ଧିକ ବିକାଶରେ ଏହି ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ସାହାଯ୍ୟ କରିବ। ଏବଂ ଆମର ଯେଉଁ ନୂଆ ଭିତ୍ତିଭୂମି ତିଆରି ହେଇଛି, ଏହାଦ୍ୱାରା ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଭବିଷ୍ୟତରେ। ନାଇଁ, ପିଲାମାନେ, ପିଲାବେଳ ହେଲା ଆମର ସମସ୍ତଙ୍କର ଭବିଷ୍ୟତ ଗଢ଼ିବାର ସମୟ। ତେଣୁ ଆଜିକାଲି ସମସ୍ତଙ୍କୁ ପ୍ରାୟ ଦେଖିବେ, ଆମର ମୋବାଇଲର ଯେଉଁ ନିଶା ସମସ୍ତଙ୍କୁ, ଛୋଟ ପିଲାମାନଙ୍କର ପ୍ରାୟ ସବୁ ଜାଗାରେ, ବିଶେଷ ଭାବରେ ଆମର କୋଭିଡ଼ ପିରିୟଡ଼ରେ ସମସ୍ତଙ୍କର ପାଠପଢ଼ା ବ୍ୟାଘାତ ସୃଷ୍ଟି କରିଛି। ଆମେ ଯଦି ସୁନ୍ଦର ପରିବେଶ ତାଙ୍କୁ ଦେବା, ସୁନ୍ଦର ଶିକ୍ଷାନୁଷ୍ଠାନ, ତାର କ୍ୟାମ୍ପସର ବ୍ୟୁଟିଫିକେସନ୍ ସହିତ ତାଙ୍କୁ ସୁନ୍ଦର ଗୋଟେ ପରିବେଶ ଦେବା, ସେମାନେ ପୁଣି ମୋବାଇଲ ଛାଡ଼ିକିରି ଆମର ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ତାଙ୍କ ଭବିଷ୍ୟତ ନିର୍ମାଣରେ ବ୍ରତୀ ହେବେ।
ଦେଖନ୍ତୁ, ଆମର ଏ ପଞ୍ଚାୟତ ଗୋଟେ ମଫସଲ ଅଞ୍ଚଳ। ଏହି ଅଞ୍ଚଳରେ ସ୍କୁଲ ନଥିଲା। 1995ରେ ଆମେ ଏଠାରେ ଗୋଟେ ସ୍କୁଲ ଖୋଲିଲୁ। ପୂର୍ବରୁ ଲୋକ ନଦୀ ନାଳ ଡେଇଁକି ଯାଉଥିଲେ। ଏଣୁ ସୁନ୍ଦରପୁର ଛକରେ ଯେଉଁ ସ୍କୁଲ ଖୋଲିଥିଲୁ, ଆଜି ମୁଁ ଦେଖୁଛି, ସେ ସ୍କୁଲ 1997ରେ ଆମେ ଖୋଲିଥିଲୁ, କିନ୍ତୁ ଆଜି ମୁଁ ଯାହା ଦେଖୁଛି, ଯେଉଁ ସବୁ ସ୍କୁଲର ପିଲାମାନେ ଆସି ଆଜି ଏଠି କ୍ରୀଡ଼ା କରୁଛନ୍ତି, ମୋତେ ବହୁତ ଆନନ୍ଦିତ। ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଖୁସି ଅଛି। ନିଶ୍ଚିତ ପୂର୍ବରୁ ଆମେ କିଛି ତାକୁ ବ୍ୟବସ୍ଥା କରିଛୁ, ଆଉ ଯାହା ଆବଶ୍ୟକ ଅଛି ମୁଁ ସରପଞ୍ଚ ହିସାବରେ ସବୁ କଥା କରିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ସୁନ୍ଦରପୁରର ପ୍ରଧାନ ଶିକ୍ଷକ ବିଜୟ ପ୍ରଧାନ କହି ଆସୁଛି। ଏଇ ଜୋନ୍ ବର୍ତ୍ତମାନ ବ୍ଲକରେ ତିନିଟା ସବ୍ ଜୋନ୍ କରାଯାଇଛି। ସେଇ ସବ୍ ଜୋନ୍ ଭିତରୁ ମୋର ସୁନ୍ଦରପୁର ହାଇସ୍କୁଲ ରଖାଯାଇଛି। ଏଇଠି 80 ଜଣ ବାଳକ ଏବଂ 140 ଜଣ ବାଳିକା ପ୍ରତିଯୋଗିତାରେ ଭାଗ ନେଉଛନ୍ତି। କବାଡ଼ି ଏବଂ ଖୋଖୋ ପ୍ରତିଯୋଗିତା ଚାଲିଛି। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା।
ପିଲାମାନେ ଶାରୀରିକ ପରିଶ୍ରମ କରିବେ, ମାନସିକ ଉନ୍ନତି ଘଟିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେଇ ଆସିବେ। ସରକାର ଏହି ଯୋଜନାଟିକୁ ଅଗ୍ରଗତି କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ପ୍ରତିଯୋଗିତା ପିଲାମାନଙ୍କୁ କରି ନେଇ ଆସୁଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଲା ଶିକ୍ଷା କ୍ଷେତ୍ରରେ ଗତି କରୁ ଏବଂ ପିଲାମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ସବଳ ରହୁ।
ସାର୍, ମୋ ନାଁ ବିଚିତ୍ର ପାତ୍ର, ସାନଖେମୁଣ୍ଡି ବ୍ଲକ PT association secretary, Patiguda ଗ୍ରାମ ପଞ୍ଚାୟତ ହାଇସ୍କୁଲର ପିଟି ଟିଚର। ସରକାର ଗୋଟେ ଚିଠି କଲେ DO, IPO, BO ସାର୍ଙ୍କୁ ଯେ ବ୍ଲକ ଲେଭେଲରେ ଗୋଟେ ଇଣ୍ଟରମୁରାଲ ଆଉ ଏକ୍ସଟ୍ରାମୁରାଲ କମ୍ପିଟିସନ୍ କରିବା ପାଇଁ କରିକିରି ତାର ଗୋଟେ ଭଲ ଭଲ ପିଲା ଟ୍ୟାଲେଣ୍ଟ ଦେଖିକିରି ତାର ରିପୋର୍ଟ ଦେବା ପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଲେ। ତ ଆମେ ସବୁ ବିଓ ସାର୍ ଆମକୁ ଚିଠି କଲେ। ବିଓ ସାର୍ଙ୍କ ଚିଠି ପ୍ରକାରେ ଆମେ ଗୋଟେ ପ୍ରିପାରେଟ୍ ମିଟିଂ କଲୁ। ସେ ପ୍ରିପାରେଟ୍ ମିଟିଂରେ ତିନିଟା ସବ୍ ଜୋନ୍ କଲୁ। ଗୋଟେ ଜୋନ୍ ହେଲା ଆଡ଼ପଡ଼ା, ଦ୍ୱିତୀୟଟା ହେଲା ଚୁଡ଼ୁଙ୍ଗପୁର, ତୃତୀୟଟା ହେଲା ସିଂହପୁର। ତ ଗୋଟେ ଗୋଟେ ସବ୍ ଜୋନ୍ରେ ପ୍ରାୟ 10-12ଟା ଲେଖେ ହାଇସ୍କୁଲ ଇନକ୍ଲୁଡ଼ିଂ ହେଲେ। ସେ ଅନୁପାତରେ ପିଲାମାନଙ୍କୁ ଆମେ ଇନଫର୍ମେସନ୍ କଲୁ। ସେ ହାଇସ୍କୁଲର ପିଟି ଟିଚରମାନଙ୍କୁ ଆମେ ଚିଠି କଲୁ ବିଓ ମାଧ୍ୟମରେ। ସେମାନେ ପ୍ରତି ସ୍କୁଲରୁ 20 ଜଣ, 22 ଜଣ, 25 ଜଣ, 50 ଜଣ ଲେଖେ ପିଲା ଧରିକିରି ଏଇଠିକି ଆସିଲେ। ଏଇଠି ସେମାନଙ୍କର ପାର୍ଟିସିପେଣ୍ଟ ହେଉଛି। ସବୁ ବ୍ଲକଟା ଜାଗାର ପିଟି ସାର୍ ଆସିଛନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି। ସେମାନଙ୍କର ମୋ ରିକ୍ୱେଷ୍ଟ କ୍ରମେ ସେମାନେ ଆସିକିରି ଏଇଠି ଆମର ଖେଳ ଆରମ୍ଭ କରୁଛନ୍ତି। ଭଲ ଟ୍ୟାଲେଣ୍ଟ ପିଲା ସେମାନେ ବାଛିବେ, ସରକାରଙ୍କୁ ଆମେ ତା'ର ରିପୋର୍ଟ ଦେବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ହେବ, ଏ ଟ୍ୟାଲେଣ୍ଟ ପିଲାମାନଙ୍କୁ ସେଠିକି ନିଆଯିବ ଖେଳିବା।
କେତେ?
ସୀମାଞ୍ଚଳ ପାତ୍ର, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ। ଆମର ଯେଉଁ ପଟଗୁଡ଼ା ପଞ୍ଚାୟତରେ ଯେଉଁ ସୁନ୍ଦରପୁର ହାଇସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ହୋଇଛି, ସେ କ୍ରୀଡ଼ା ପ୍ରତିଯୋଗିତାରେ ଆଜି ବହୁ ସ୍କୁଲର ପିଟି ମାଷ୍ଟର ଆଉ ସବୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ଯେଉଁ ଉତ୍ସାହଜନିତ କ୍ରୀଡ଼ାରେ ଭାଗ ନେଇଛନ୍ତି ଆଉ ଅତି ଶାନ୍ତ ଶୃଙ୍ଖଳାର ସହ କ୍ରୀଡ଼ା କରୁଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟଟାକି ଭଲ ଭାବରେ ଅତି ସୁରୁଖୁରୁରେ ଶାନ୍ତି ଭାବରେ ଚଳାଉଛନ୍ତି। ବର୍ତ୍ତମାନ ଆମର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ବିଓ, ବ୍ଲକର ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଫିସରଗଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ, ମିଡ଼ିଆ ବନ୍ଧୁ ସମସ୍ତେ ରହି ଯେଉଁ କାର୍ଯ୍ୟଟି ବହୁ ସୁରୁଖୁରୁରେ ଶାନ୍ତ ସହ ପରିଚାଳିତ ହେଉଛି, ସେଥିପାଇଁ ମୁଁ ସାନଖେମୁଣ୍ଡି ଅଧ୍ୟକ୍ଷ ହିସାବରେ ମୁଁ ବହୁତ ଖୁସି ମନେ କରୁଛି।
ସାନଖେମୁଣ୍ଡିରୁ ରଞ୍ଜନ କୁମାର ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।